ରାଜ୍ୟ ସରକାରଙ୍କର ଗଣଶିକ୍ଷା ସଚିବଙ୍କ ସହିତ ରାଜ୍ୟ ଭିନ୍ନକ୍ଷମ ଅନ୍ତନିବେଶୀ ଶିକ୍ଷା ସ୍ବେଛାସେବୀ ସଙ୍ଘର ଆଲୋଚନା ସଫଳ। ଖୁବ୍ ଶୀଘ୍ର ଶୁଭ ଖବର ମିଳିବ ବୋଲି ଆଶାବାଦୀ ଅଛନ୍ତି ସଂଘର କର୍ମକର୍ତ୍ତା। ଗତ 1 ତାରିଖରେ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକରେ ସଂଘର ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୂର୍ବରୁ 5ଟି ସଚିବଙ୍କୁ ରାଜ୍ୟର ବିଭିନ୍ନ ବ୍ଲକ ଗସ୍ତ ସମୟରେ ସଂଘ କର୍ମକର୍ତ୍ତା ସମସ୍ୟା ନେଇ ଅବଗତ କରିଥିଲେ। ମନ୍ତ୍ରୀସ୍ତରୀୟ କମିଟିରେ ଏନେଇ ଆଲୋଚନା କରାଯାଇଥିଲା। ଖୁବ୍ ଶୀଘ୍ର ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ରାଜ୍ୟରେ କାର୍ଯ୍ୟରତ 1105 ଜଣ ଭିନ୍ନକ୍ଷମ ଶିକ୍ଷକଙ୍କ ଦାବିକୁ ବିଚାରକୁ ନେଇ ସଂଘ ସହିତ ଆଲୋଚନା ସଫଳ ହୋଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶୁଭ ଖବର ଦେବେ ବୋଲି ସଂଘ ଆଶାବାଦୀ ଅଛି।
ଆମର ଆଲୋଚନା ନିଶ୍ଚିନ୍ତ ହାଇ ଲେଭେଲ୍ କମିଟିର ଆଲୋଚନା ହେଇଛି। ଏଇଟା ଆମର ବିଭାଗୀୟ ସଚିବ ମହୋଦୟ ମ୍ୟାଡ଼ାମ୍ ଆମ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ରାଜ୍ୟର ସମସ୍ତ PHI volunteer ଆମେ ଅନୁରୋଧ କରୁଛୁ, ଆଉ ଅଳ୍ପ ସମୟ, ଅଳ୍ପ କିଛି ଦିନ ପରେ ଆମମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ କ୍ରମେ ସମ୍ପୂର୍ଣ୍ଣ ଗୋଟେ ଫଳାଫଳ, ଭଲ ଫଳାଫଳ ମିଳିବ ବୋଲି ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଅଛୁ।
ଆଶାବାଦୀ ତ ଆମେ 100% ଅଛୁ, କାହିଁକି ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ଦିନରେ ଆମର ଅନ୍ନଦାତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମନ୍ତ୍ରିମଣ୍ଡଳ ବୈଠକ ବସିଥିଲା, ବିଭାଗୀୟ ମନ୍ତ୍ରିମଣ୍ଡଳ ବୈଠକ, ସେଥିରେ ଆମ ବିଷୟ ଆଲୋଚନା ଚକ୍ରକୁ ଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସୁଫଳତା ମଧ୍ୟ ପାଇବାର ଆଶା ଆମେ ରଖିଛୁ।